ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏବେ ଆସି ଟାଇମ୍ ହେଲାଣି 7:30 ହେଇଗଲାଣି, 7, 7:30। ଆମର ଏବେ ଆଜି ଗାଡ଼ି ପୂଜା ହେବ। ଆଉ ଗାଡ଼ି ବି ଧୁଆ ହେଉଛି ଦାଣ୍ଡ ପଟେ। ଷ୍ଟିକରଟା ଦେଖନ୍ତୁ, ଭଲ ଅଛି ନା? ଆଉ ଗାଡ଼ି ଭାଇନା ଆସିନାହାନ୍ତି, ଆସିଲେ ପୂଜା ହେବ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି। ମୁଁ ପୁରା ଗାଧୋଇ ପାଧେଇ ଆସି ରେଡ଼ି, ନୂଆ ଲୁଗା ପିନ୍ଧି। ଆଉ ବର୍ଷା ତ ହେଉଛି, ଯିବା। ଆଉ ଆମ ଦୁଆରେ ପୂଜା ହେଇଥାନ୍ତା, ଆମର ହେବନି ଯେହେତୁ ବର୍ଷିକିଆ ଯାଏନି ନା, ଆଉ ହେବନି। ସେଥିପାଇଁ ଆମେ ମାଆଙ୍କ ମନ୍ଦିର ଏଠି ଆମର ଅଛି ଘର ଆଗରେ ମାଆଙ୍କ ମନ୍ଦିର, ସେଇଠି ଆମେ ଗାଡ଼ି ପୂଜା କରିଦେବୁ, ନହେଲେ ଆମ ଦୁଆରେ ହେଇଥାନ୍ତା, ଆଉ ସେଠି ପୂଜା କରିଦେବା। ଆଉ ଚାଲ ଯିବା, ଭୋଗ ପାଇଁ ରେଡ଼ି କରିବା ଆଉ ଦେଖିବା ଆଉ କେମିତି କ'ଣ ଅଛି। ଚାଲନ୍ତୁ। ମୁଁ ଏବେ ପଳେଇ ଆସିଲି ଆମ ଠାକୁର ଘରକୁ। ଦେଖନ୍ତୁ, ଏଠି ମୁଁ ଏବେ ଯାଉଛି ଫଳ ଜିନିଷ କିଛି କାଟିବି ଆଣିଛି, କାରଣ ଆମର ହେବନି ନା ପିଠାପଣା କି କିଛି ହେବନି। ପିଠା ପିଠା ନହେଲେ ହେଇଥାନ୍ତା। ଗାଡ଼ି ପୂଜା ବେଳେ ତ ସମସ୍ତଙ୍କର ବି ହୁଏ, ସମସ୍ତଙ୍କ ଘରେ ପ୍ରାୟ ଆଜି ହେଇଥିବ, ପୁରା ପିଠା ମିଠା ସବୁ ହେଇଥିବ ନା। ହେଲେ ଆମର ବ୍ୟାଡ଼ ଲକ୍, ଆମର ହେବନି ଯେହେତୁ ପିଠା, ଆମର ବର୍ଷିକିଆ ଯାଇନି, ଆଉ ପିଠା ତ ହେବନି, ସେଥିପାଇଁ ଫଳ କିଛି ଆସିଯାଇଛି। ଚାଲନ୍ତୁ ଫଳ ଜିନିଷ କାଟିଦେବା। ଆଉ ଚୁଡ଼ା ଘଷା ବି, ଚୁଡ଼ା ଘଷା ପୂଜା ହେବ ଆଉ ଫଳ ଜିନିଷ ପୂଜା ହେବ, ଏମିତି ହିଁ ହେବ। ନହେଲେ ଆଜି ପିଠା ପିଠା ନହେଲେ ହେଇଥାନ୍ତା, ଯେହେତୁ ହେବନି। ଆଉ ସମସ୍ତେ ବି ଦେଇଛନ୍ତି ପିଠା ପିଠା ସବୁ, କେତେ ବି ଘରେ ବହୁତ ପିଠା ଅଛି ଆମ ଘରେ ଆଜି। ଆଉ ଆଜି ସତରେ କେତେ ସୁନ୍ଦର ଦିନଟିଏ ଆଜି ମାଆଙ୍କର, ଆଜି ଦଶହରା। ଆଉ ପ୍ରାୟ ଏବେ ଚାଲନ୍ତୁ ଯିବା, ଫଟୋ ଫଟୋ କାଟିଦେବା ଜଲ୍ଦି, କାରଣ ଭାଇନା ଆସିବେ ହେରି ନା, ଟାଇମ୍ ହେଇଗଲାଣି। ଆଉ କାଟିଦେବା, କାଟିକି ଯିବା। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କେମିତି କ'ଣ ପୂଜା ହେଉଛି। ଏଠି ମୋ ଝିଅ ଆସିକି ବି ଭୋଗ ମାଗି ସାରିଲାଣି, କଦଳୀ ନେଇ ସାରିଲାଣି, ସେଥିରୁ ମୁଁ କାଟି ସେଉ ବୁନ୍ଦିଆ ରଖିଛି ବି ଥାଳି, ସେଥିରୁ ବି ନେଇ ସାରିଲାଣି। ଆଉ ଏମିତି ନେଇକି ଖାଉଛି। ଆଉ ହଉ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏଠି ମୋର ଭୋଗ ଜିନିଷ ମୁଁ ପୁରା ଏଠି ସବୁ ସଜେଇ ଦେଇଛି। ଦେଖନ୍ତୁ, ଏଠି ସେଉ ବୁନ୍ଦିଆ ଆଉ ଚୁଡ଼ା ଘଷା ଗୋଟେ ଥାଳିରେ ସଜେଇ ଦେଇଛି, ଆଉ ଆଉ ଗୋଟେ ଥାଳିରେ ହେଲା ଫଳ ଜିନିଷ ସବୁ ସଜେଇ ଦେଇଛି, ସବୁ ସୁନ୍ଦର ଭାବରେ ସଜେଇକି ଏଠି। ଏବେ ମୁଁ ଏଠି ମାଆଙ୍କ ପାଇଁ ଫୁଲମାଳ ଗୁନ୍ଥୁଛି, ମାନେ ଗୁନ୍ଥା ବି ଅଧା ସରିଗଲାଣି। ଦୁଇଟା ଫୁଲମାଳ ଗୁନ୍ଥିବି, ଗୋଟେ ହେଲା ଦେବୀ ମାଆଙ୍କ ପାଇଁ ଆଉ ଗୋଟେ ଆମ ଗାଡ଼ି ପାଇଁ, ମାନେ କାରରେ ଲାଗିବ ସେଇଟା। ଛୋଟଟେ କାର୍ ପାଇଁ ଗୁନ୍ଥିବି, କାରଣ ଫୁଲ ନାହିଁ ନା, ଅଳ୍ପ ଫୁଲ, ତାକୁ ଆଡ଼ଜଷ୍ଟ କରି ଗୁନ୍ଥିବାକୁ ପଡ଼ିବ। ଦୁଇଟା ମାଳ ହେବ। ଏବେ ଚାଲନ୍ତୁ ଦେଖିବା ଆମର ଗାଡ଼ି ପୂଜା କେମିତି କ'ଣ ହେବ ସବୁ। ଏଠି ଏବେ ଗାଡ଼ି ଆସି ସାରିଛି ମାଆଙ୍କ ମନ୍ଦିର ପାଖକୁ, ଭାଇନା ବି ଏଠି ଅଛନ୍ତି। ଆଉ ଏବେ ଆମର ପୂଜା ହେବ। ଚାଲନ୍ତୁ ଆଉ ଦେଖିବା। ଆଉ
ଲେମ୍ବୁ ଦିଟା ଗାଡ଼ିରେ ବନ୍ଧା।
ସେଇଥିରେ କରିଦେ ସେମିତି ଟିକେ ଟିକେ।
ନାଇଁ, ଆମେ ହବନି ବା। ତମେ ଆସିକି ନାଇଁ ନାଇଁ, ସେ ପକେଇନି ତାଙ୍କର ପରା।
ଆମର
ଆଉ କଣ, ଆମେ ପରା ହେବନି। ତମେ ଆଉ ଦିଥର କରିଦିଅ। ହେଇ ଥରେ ଚାରି ଜଣ ହେଲେ ପାଞ୍ଚ ଥର କରିଦିଅ।
ହେଇଟା ଆଇଲା।
ଆମେ ମାନେ ହବନି ବା। ଏ ତା ବୋଉ ତୋଳିକି ଆଇଲା, ଆସ, ସରିଗଲାଣି।
ହଁ।
ଗାଡ଼ି ଚଲେଇବା।
ଧୂପ କାଠ ସେ ଗାଡ଼ିରେ ଲଗେଇଦେଲନି। ଧୂପ କାଠ ସେ ଗାଡ଼ିରେ ଲଗେଇଦେଲନି, ଗୋଟେ ଲଗେଇଦେ ସେଠି।